ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ପିଲାମାନେ, କେମିତି ଅଛ? ଆଶା କରୁଛି ତମେମାନେ ବହୁତ ହି ଭଲରେ ଥିବ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ଆଜି ଆମେ ପଢ଼ିବା 1.4। ପୂର୍ବ କ୍ଲାସ୍ରେ ଆମେ 1.3 ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଆମେ 1.4 ପଢ଼ିବା। ଦେଇଛି କ'ଣ? ଠିକ୍ ଏବଂ ଅନୁମାନିକ ମାପ। ଆଜି ଆମେ ଠିକ୍ ଏବଂ ଅନୁମାନିକ ମାପକୁ ପଢ଼ିବା। ଏଇଠି ଆମର କିଛି ନାହିଁ, କେବଳ ପଢ଼ିବା ପାଇଁ ଦେଇଛି। ତମେମାନେ ପଢ଼ିଦେବ। ଦେନ୍ କୋଶ୍ଚିନ୍ ଆମର ଏଇଠି ହିଁ ଅଛି। କୋଶ୍ଚିନ୍ ଆମର ଏଇଠି ଅଛି। ଦେଇଛି, ସେହି ପରିସ୍ଥିତି ଗୁଡ଼ିକ ଦଳ ଭିତରେ ବିଚାର କର ଏବଂ ଆଲୋଚନା କର, ଯେଉଁଠାରେ ଆସନ୍ନ ମାନଟି ପ୍ରକୃତ ମାନଠାରୁ ଅଧିକ ହେବ ଏବଂ ଆସନ୍ନ ମାନଟି ପ୍ରକୃତ ମାନଠାରୁ କମ୍ ହେବ। ଗରେ ଦେଇଛି, ଆସନ୍ନ ମାନଟି ପ୍ରକୃତ ମାନଠାରୁ ଅଧିକ ବା କମ୍ ହେବ। ତାପରେ ଦେଇଛି, ଠିକ୍ ସଂଖ୍ୟା ଆବଶ୍ୟକ ହେବ। ଏବେ ଆମେ କ'ଣ ଦେଖିବା? ଆର ଆନ୍ସର ଦେଖିବା। ଆନ୍ସର ଏବେ ଦେଖିବା। ଆସନ୍ନ ମାନଟି ପ୍ରକୃତ ମାନଠାରୁ ଅଧିକ ହେବ ଯେତେବେଳେ, କେତେବେଳେ ହେବ ନା, ଯେତେବେଳେ କୌଣସି ଆୟୋଜନ ପାଇଁ ଖାଦ୍ୟ ବା ଅନ୍ୟାନ୍ୟ ଜିନିଷ ବରାଦ କରାଯାଏ, ସେଠାରେ ଆସନ୍ନ ମାନଠାରୁ ଅଧିକ ନିଆଯାଏ। ଯେମିତିକି ଆମେ 345 ଜଣଙ୍କ ପାଇଁ ମିଠା ଆଣିଲେ, 370ଟି ମିଠା ଆଣିଥିବା କି ନାହିଁ? ଖାଇବା ସବୁବେଳେ ଅଧିକ କରାଯାଏ। ସେମିତି ଖରେ ଦେଇଛି, କ'ଣ ହେବ? ଆସନ୍ନ ମାନଟି ପ୍ରକୃତ ମାନଠାରୁ କମ୍ ହେବ। ଆସନ୍ନ ମାନ କେତେବେଳେ ପ୍ରକୃତ ମାନଠାରୁ କମ୍ ହେବ ନା, ବେପାର ବା କାରବାର ସମୟରେ ଖୁଚୁରା ସମସ୍ୟା ପାଇଁ କିମ୍ବା ରିହାତି ଦେବା ବେଳେ ଆସନ୍ନ ମାନ ପ୍ରକୃତ ମାନଠାରୁ କମ୍ ନିଆଯାଇପାରେ। ଆମେ 470 ଟଙ୍କାର ଗୋଟେ ଜିନିଷକୁ ଆମେ 450 ଟଙ୍କା ଦେଇ କିଣୁ ନା ନାହିଁ? କିଣୁ। ସେଇଭଳିଆ। ତାପରେ ଦେଇଛି, ଆସନ୍ନ ମାନଟି ପ୍ରକୃତ ମାନଠାରୁ ଅଧିକ ବା କମ୍ ହେବ। ବଡ଼ ସଂଖ୍ୟାର ଆକଳନ ଯଥା ଜନଗଣନା କିମ୍ବା ବଡ଼ ସଭାରେ ଲୋକଙ୍କ ସଂଖ୍ୟା କହିବା ସମୟରେ ଏହା ପ୍ରକୃତ ମାନଠାରୁ ଅଧିକ ବା କମ୍ ହୋଇପାରେ। ଯେମିତି ଉଦାହରଣ ସ୍ୱରୂପ ଆମେ କହିଦେଉଛେ, ଏଠି 5000 ଲୋକ ହେଇଥିଲେ। କ'ଣ 5000 ଲୋକ ହେଇଥିବେ କି? ତାଠାରୁ ଅଧିକ ହେଇଥାଇ ପାରନ୍ତି, କମ୍ ବି ହେଇଥାଇ ପାରନ୍ତି। ସେମିତି ଆମେ ଉଦାହରଣ ନେବା, 83,841 ଜନସଂଖ୍ୟାର ପାଖାପାଖି ଆମେ 85,000 ବୋଲି କହୁ। ତାପରେ ଦେଲା, ଠିକ୍ ସଂଖ୍ୟା ଆବଶ୍ୟକ ହେବା। ଠିକ୍ ସଂଖ୍ୟା କେତେବେଳେ ଆବଶ୍ୟକ ହୁଏ ନା, ଜରୁରୀକାଳୀନ ସେବା, ଫୋନ୍ ନମ୍ବର କିମ୍ବା ଗାଣିତିକ ଗଣନା ସମୟରେ ସବୁବେଳେ ଠିକ୍ ସଂଖ୍ୟା ଆବଶ୍ୟକ ହୁଏ। ଯେମିତି ପୋଲିସର ନମ୍ବର କ'ଣ? 100। ଆମେ ସାଧାରଣତଃ ଆମ ନମ୍ବର ଦେଲାବେଳେ ବି ଆମେ ଠିକ୍ ନମ୍ବର ଦିଅନ୍ତି କି ନାହିଁ? ନା ଆମେ କମ୍ ବେଶୀ କରି କରିଦିଅନ୍ତି? ନା, କୁହନ୍ତିନି। ଦମକଳର କେତେ? 101। ବୁଝିପାରିଲ? ତାପରେ ଆମେ ଦେଖିବା। ନେକ୍ସଟ ଆଜି ଆମେ ପଢ଼ିବା ନିକଟତମ ପଡ଼ୋଶୀ। ବଡ଼ ସଂଖ୍ୟା ଗୁଡ଼ିକ ସହିତ ନିକଟତମ ହଜାରେ, ଲକ୍ଷ କିମ୍ବା କୋଟି ଜାଣିବା ଉପଯୋଗୀ। ଉଦାହରଣ ସ୍ୱରୂପ କ'ଣ ନା, 6,72,85,183ର ନିକଟତମ ସଂଖ୍ୟା। ନିକଟତମ ହଜାର କିଏ ହେଇଯିବ ନା, 6,72,85,000। ନିକଟତମ 10,000 କ'ଣ ହେଇଯିବ ନା, 6,72,90,000। ନିକଟତମ ଲକ୍ଷ କେତେ ହେଇଯିବ ନା, 6 କୋଟି 73 ଲକ୍ଷ। ନିକଟତମ 10 ଲକ୍ଷ କେତେ ହେଇଯିବ ନା, 6 କୋଟି 70 ଲକ୍ଷ। ନିକଟତମ କୋଟି କିଏ? 7 କୋଟି ହେଇଗଲା। ତାପରେ ସେହିଭଳି ଦେଇଛି, ନିମ୍ନ ସଂଖ୍ୟା ଗୁଡ଼ିକର ପାଞ୍ଚଟି ନିକଟତମ ସଂଖ୍ୟା ଆସନ ମାନ ଲେଖ। ମାନେ ଏଇ ଯେମିତି 6,72,85,000 ଦେଲା, ଆମେ ଏଇ ଦୁଇଟି ସଂଖ୍ୟାର ସେଇଭଳି ଟେବୁଲ କରି କରିବା, ନହେଲେ ଆମେ ସେମିତି ଲେଖିକି କରିବା। ଏବେ ଆମେ ଆର ଆନ୍ସର ଦେଖିବା। ଏର ଆନ୍ସର କ'ଣ ହେଇଯିବ ନା, 3,87,69,957 ର ନିକଟତମ ହଜାର କେତେ ହେଇଯିବ? 3,87,70,000। ନିକଟତମ 10,000 କେତେ ହେଇଯିବ ନା, 3,87,70,000। ନିକଟତମ ଲକ୍ଷ କେତେ ହେଇଯିବ ନା, 3 କୋଟି 88 ଲକ୍ଷ। ନିକଟତମ 10 ଲକ୍ଷ କେତେ ହେଇଯିବ ନା, 6 କୋଟି, ସରି, ଏଇଟା ବୋଧେ ମିଷ୍ଟେକ୍ ହେଇଯାଇଛି। ନିକଟତମ 10 ଲକ୍ଷ କେତେ ହେଇଯିବ ନା, 3 କୋଟି 90 ଲକ୍ଷ। ନିକଟତମ କୋଟି କେତେ ହେଇଯିବ? 4 କୋଟି। ତାପରେ ସେମିତି ବିଟା ଦେଇଛି ଆମର। ତାପରେ ବିର ଆନ୍ସର କ'ଣ ହେଇଯିବ ନା, 29,05,32,481 ର ନିକଟତମ ହଜାର କ'ଣ ହେଇଯିବ ନା, 29,05,32,000। ନିକଟତମ 10,000 କ'ଣ ନା, 29,05,30,000।
ନିକଟତମ ଲକ୍ଷ କେତେ ହେଇଯିବ ନା 29 କୋଟି 5 ଲକ୍ଷ। ନିକଟତମ ଦଶ ଲକ୍ଷ କେତେ ହେଇଯିବ ନା 29 କୋଟି 10 ଲକ୍ଷ। ନିକଟତମ କୋଟି କେତେ ହେଇଯିବ ନା 29 କୋଟି। ସରିଲା। ଏବେ ଆମେ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ନା ମୋ ପାଖରେ ଏକ ସଂଖ୍ୟା ଅଛି ଯାହାର ନିକଟବର୍ତ୍ତୀ ଏହିପରି ପାଞ୍ଚଟି ସଂଖ୍ୟା 5 କୋଟି ଅଟେ। ସଂଖ୍ୟାଟି କେତେ? ଏହିପରି କେତୋଟି ସଂଖ୍ୟା ଅଛି? ଏବେ ଆମେ ଏହାର ଉତ୍ତର ଦେଖିବା, କ'ଣ ହେଇଯିବ। ଆନ୍ସର କ'ଣ ହେଇଯିବ ନା ସେହି ସଂଖ୍ୟାଟି ନିଜେ 5 କୋଟି ହୋଇପାରେ। ପ୍ରକୃତରେ 4 କୋଟି 99 ଲକ୍ଷ 99,500 ଠାରୁ ଆରମ୍ଭ କରି 5 କୋଟି 499 ପର୍ଯ୍ୟନ୍ତ ଥିବା ସମସ୍ତ ସଂଖ୍ୟାର ନିକଟବର୍ତ୍ତୀ ମାନ ହଜାରେ, 10,000, ଲକ୍ଷ, 10 ଲକ୍ଷ ଏବଂ କୋଟି 5 କୋଟି ହେବ। ତେଣୁ ଏହିପରି ମୋଟ 1000ଟି ସଂଖ୍ୟା ରହିଛି। ସରିଲା। ଏବେ ଆମେ ତାପର କୋଶ୍ଚିନ୍ ଦେଖିବା। ନମିତା ଏବଂ ରମେଶ ସରଳ ପରିପ୍ରକାଶ ମାନ ଆକଳନ କରୁଛନ୍ତି। 4 କୋଟି 4,63,128, 4,63,128 ମିଶାଣ 4,19,682। ଦୁଇ ଜଣଙ୍କୁ ମିଶାଇଛନ୍ତି କିଏ? ନମିତା ଆଉ ରମେଶ। ନମିତା କହିଲା ଯୋଗଫଳ ପ୍ରାୟ 8 ଲକ୍ଷ ଏବଂ 8 ଲକ୍ଷରୁ ଅଧିକ। ରମେଶ କ'ଣ କହିଲା? ଯୋଗଫଳ ପ୍ରାୟ 9 ଲକ୍ଷ ଏବଂ 9 ଲକ୍ଷରୁ କମ୍। ଏହି ଆକଳନ ଗୁଡ଼ିକ ଠିକ୍ ଅଛି କି? କାହାର ଆକଳନ ଯୋଗଫଳର ନିକଟତର? ଏ କରିବା। ବିରେ କ'ଣ ଦେଇଛି ନା ଯୋଗଫଳ 8,50,000ରୁ ଅଧିକ ହେବ କିମ୍ବା 8,50,000ରୁ କମ୍ ହେବ। ତୁମେ ଏହା କାହିଁକି ଭାବୁଛ? କରିବା। ସିରେ କ'ଣ କୋଶ୍ଚିନ୍ ଦେଇଛି ନା ଯୋଗଫଳ 8,83,128ରୁ ଅଧିକ ହେବା କିମ୍ବା 8,83,128ରୁ କମ୍ ହେବା। ତୁମେ ଏହିପରି କାହିଁକି ଭାବୁଛ? ତାପରେ ଡିରେ କ'ଣ ଦେଲା କୋଶ୍ଚିନ୍ ନା 4,63,128 ମିଶାଣ 4,19,682ର ଠିକ୍ ମୂଲ୍ୟ କେତେ ହେବ? ମାନେ ଏଇ ଦୁଇଟାକୁ ମିଶାଇଲେ ଆମର କେତେ ହେବ? ଏବେ ଆମେ କ'ଣ କରିବା? ତାର ଆନ୍ସର ଦେଖିବା। ଏର ଆନ୍ସର ଆମର କ'ଣ ହେଇଯିବ ନା ଉଭୟଙ୍କର ଆକଳନ ଠିକ୍ ଅଛି। ମାନେ ନମିତା ଆଉ ରମେଶ ଆମେ ଯେଉଁ ଆକଳନ କରିଥିଲେ, ଦୁଇ ଜଣଙ୍କର ଆକଳନ ଠିକ୍ ଅଛି। କାରଣ ପ୍ରକୃତରେ ଯୋଗଫଳ, ପ୍ରକୃତରେ ଦୁଇ ଜଣଙ୍କୁ ମିଶାଇଲେ କେତେ ହେଇଯିବ ନା 8,82,810 ଅଟେ, ଯାହାକି 8 ଲକ୍ଷରୁ ଅଧିକ ଏବଂ 9 ଲକ୍ଷରୁ କମ୍। ତେବେ ରମେଶର ଆକଳନ କ'ଣ ଥିଲା ନା 9 ଲକ୍ଷ ପ୍ରକୃତ ଯୋଗଫଳର ଅଧିକ ନିକଟତର। ସରିଲା। ତାପରେ ଆମେ ବିର ଆନ୍ସର ଦେଖିବା। ଯୋଗଫଳ 8,83,128ରୁ କମ୍ ହେବ, କାରଣ ପ୍ରଥମ ସଂଖ୍ୟା 4,63,128ରେ ଯଦି ଆମେ ପୁରା 4,20,000 ଯୋଗ କରିବା, ତେବେ ତାହା 8,83,128 ହେବ। କିନ୍ତୁ ଆମେ 4,20,000 ଠାରୁ କମ୍ 4,19,682 ଯୋଗ କରୁଛେ, ତେଣୁ ଯୋଗଫଳ ମଧ୍ୟ କମ୍ ଆସିବ। ସରିଲା। ଏବେ ଆମେ ଡିର ଆନ୍ସର ଦେଖିବା। ଡିର ଆନ୍ସର କ'ଣ ହେଇଯିବ ନା ଆମେ ଯଦି ଦୁଇଟାଙ୍କ ସଂଖ୍ୟାକୁ ଯୋଗ କରିବା, ତାହେଲେ କେତେ ହେବ ନା 8,82,810। ସରିଲା। ଏବେ ଆମେ ତାପର କୋଶ୍ଚିନ୍ ଦେଖିବା। ବିର ଆନ୍ସର ଦେଖିବା। ଯୋଗଫଳ କେତେ ହେଇଯିବ ନା 8,50,000ରୁ ଅଧିକ ହେବ, କାରଣ ଆମେ କେବଳ ଲକ୍ଷ ଓ 10,000 ସ୍ଥାନର ଅଙ୍କ ଗୁଡ଼ିକକୁ ଯୋଗ କଲେ ମଧ୍ୟ କେତେ ହେଇଯାଉଛି ନା 8,70,000, ଯାହାକି 8,50,000 ଠାରୁ ବଡ଼ ହେବ। ସରିଲା। ଆମେ ଏବେ ସିର ଆନ୍ସର ଦେଖିବା। 2 ନମ୍ବରର କୋଶ୍ଚିନ୍ କ'ଣ ଦେଇଛି ନା 14,63,128ରୁ ଆମେ ଯଦି 4,90,020କୁ ଫେଡ଼ିବା, ତାହେଲେ କେତେ ହେବ? ନମିତା ତାର ମତ କ'ଣ ଦେଇଛି ନା ପାର୍ଥକ୍ୟ ପାଖାପାଖି 10 ଲକ୍ଷ ଏବଂ 10 ଲକ୍ଷରୁ କମ୍ ହେବ। ଆଉ ରମେଶ କ'ଣ କହିଛି ନା ପାର୍ଥକ୍ୟ ପାଖାପାଖି 9 ଲକ୍ଷ ଏବଂ 9 ଲକ୍ଷରୁ ବେଶୀ ହେବ। ଏରେ ଆମର କୋଶ୍ଚିନ୍ କ'ଣ ଦେଲା ନା ଏହି ଆକଳନ ଗୁଡ଼ିକ ଠିକ୍ ଅଛି କି? କାହାର ଆକଳନ ପାର୍ଥକ୍ୟର ନିକଟତର? ଏବେ ଆମେ ଏର ଆନ୍ସର ଦେଖିବା। ଏର ଆନ୍ସର କ'ଣ ଦେଇଦେଲା ନା ଉଭୟଙ୍କ ଆକଳନ ଠିକ୍ ଅଛି। ମାନେ ନମିତା ଆଉ ରମେଶର ଦୁଇ ଜଣଙ୍କର ଆକଳନ ଠିକ୍ ଅଛି, କାରଣ ପ୍ରକୃତ ବିୟୋଗ ଫଳ କେତେ ହେଇଯିବ ନା 9,73,108 ଅଟେ, ଯାହାକି 9 ଲକ୍ଷରୁ ଅଧିକ। କିଏ କହିଥିଲା 9 ଲକ୍ଷରୁ ଅଧିକ ବୋଲି? କିଏ କହିଥିଲେ ନା ରମେଶ କହିଥିଲା। ଏବଂ 10 ଲକ୍ଷରୁ କମ୍, କିନ୍ତୁ ନମିତାର ଆକଳନ 10 ଲକ୍ଷ, ପ୍ରକୃତ ଉତ୍ତରର ଅଧିକ ନିକଟତର। ଇଏ ନମିତା କେତେ କହିଥିଲା? 10 ଲକ୍ଷ ବା 10 ଲକ୍ଷ, 10 ଲକ୍ଷ ବା 10 ଲକ୍ଷରୁ କମ୍। ଏଇଟା କ'ଣ 10 ଲକ୍ଷ ପାଖାପାଖି ଆସିଯାଇଛି କି ନାହିଁ? ତାହେଲେ କାହାର ପ୍ରକୃତ ଆକଳନ କାହାର ଠିକ୍ ଅଛି ନା ନମିତା ଆକଳନ। ନମିତା ଆକଳନ 10 ଲକ୍ଷ, ପ୍ରକୃତ ଉତ୍ତରର ନିକଟତର। ତାପରେ ଆମେ ବି କୋଶ୍ଚିନ୍ ଦେଖିବା। ବି କୋଶ୍ଚିନ୍ ଦେଲା, ପାର୍ଥକ୍ୟ 9,50,000ରୁ ଅଧିକ ହେବ କିମ୍ବା 9,50,000ରୁ କମ୍ ହେବ, ତୁମେ ଏପରି କାହିଁକି ଭାବୁଛ? ଆମେ ଏବେ ତାର ଉତ୍ତର ଦେଖିବା। ପାର୍ଥକ୍ୟ ମାନେ କ'ଣ? ଏତିକିରୁ ଏତିକିକୁ ଫେଡ଼ିଲେ କେତେ ହେବ? 9,50,000ରୁ ଅଧିକ ହେବ ନା 9,50,000ରୁ କମ୍ ହେବ? ଆମେ ଏବେ ତାର ଉତ୍ତର ଦେଖିବା। ବିର ଆନ୍ସର କ'ଣ ହେଇଯିବ ନା ପାର୍ଥକ୍ୟ 9,50,000ରୁ ଅଧିକ ହେବ, କାରଣ 14,63,000ରୁ ପ୍ରାୟ 4,90,000 ବିୟୋଗ କଲେ ଆମର କେତେ? 9,70,000ରୁ ଅଧିକ ହେବ। ଅଧିକ ହେବ। କେତେ ହେଇଯିବ ଦୁଇ ଜଣଙ୍କୁ ବିୟୋଗ କଲେ ନା 9,73,108 ବଳିବ, ଯାହାକି ଆମର କ'ଣ 95,000 ଠାରୁ ବଡ଼ ହେବ। ସରିଗଲା। ଆମେ ଏବେ ସି କୋଶ୍ଚିନ୍ ଦେଖିବା। ସିର କୋଶ୍ଚିନ୍ ଦେଲା, ପାର୍ଥକ୍ୟ 9,63,128ରୁ ଅଧିକ ହେବ କିମ୍ବା 9,63,128ରୁ କମ୍ ହେବ, ତୁମେ ଏପରି କାହିଁକି ଭାବୁଛ? ଯେହେତୁ ଡିଟା ଆମର ସହଜ ଅଛି, ସି ଡି ଏକାଥରେ କୋଶ୍ଚିନ୍ ଦେଖି ଆନ୍ସର ଦେଖିଦେବା। ଡିର କୋଶ୍ଚିନ୍ କ'ଣ ଦେଇଛି ନା 14,63,128ରୁ 4,90,020କୁ ବିୟୋଗ କଲେ ଆମର ଠିକ୍ ଆକଳନ କେତେ ହେବ? ଏବେ ଆମେ ଆନ୍ସର ଦେଖିବା। ସିର ଆନ୍ସର କ'ଣ ହେବ ନା ଅଧିକ ହେବ, କାରଣ ଆମେ 14,63,128ରୁ 5 ଲକ୍ଷ ବିୟୋଗ କରିଥିଲେ 9,63,128 ରହିଥାନ୍ତା, କିନ୍ତୁ ଆମେ 5 ଲକ୍ଷରୁ କମ୍ 4,90,020 ବିୟୋଗ କରୁଛେ, ତେଣୁ କ'ଣ ହେଇଯିବ ନା 9,63,128 ଠାରୁ ଅଧିକ ବଳିବ। ସି ଆନ୍ସର ସରିଲା। ଏବେ ଆମେ ଡି ଆନ୍ସର ଦେଖିବା। ଡିର ଆନ୍ସର କ'ଣ ହେଇଯିବ ନା 14,63,128ରୁ 4,90,020କୁ ବିୟୋଗ କଲେ କେତେ ହେଇଯିବ ନା 9,73,108। ଠିକ୍ ମୂଲ୍ୟ କେତେ ହେଇଗଲା? 9,73,108। ନେକ୍ସଟ ଆମର କ'ଣ ଦେଇଦେଲା ନା ସହରମାନଙ୍କର ଜନସଂଖ୍ୟା। ଏମିତି ଭୁବନେଶ୍ୱର, ମୁମ୍ବାଇ, ନୂଆଦିଲ୍ଲୀ ଏମିତି ସବୁ ଜନସଂଖ୍ୟା ଦେଇଛି। 2011ରେ କେତେ ଥିଲା ଆଉ 2001ରେ କେତେ ହେଇଛି, କେତେ ଅଛି? 2001ରେ କେତେ ଥିଲା ଆଉ 2011ରେ? 2011ରେ ଭୁବନେଶ୍ୱରର ଜନସଂଖ୍ୟା କେତେ ନା 8,85,363 ଏବଂ 2001 ତୁଳନାରେ ଏହା ପ୍ରାୟ କେତେ ହେଇଯିବ ନା 2,27,143କୁ ବୃଦ୍ଧି ପାଇଛି। ଆମେ କ'ଣ କରିବା ନା 2011ର ଜନସଂଖ୍ୟାରୁ 2001ର ଜନସଂଖ୍ୟାକୁ ବିୟୋଗ କଲେ ଆମର କେତେ ହେଇଯିବ? 2,27,143। ତାପରେ 4 ନମ୍ବର କୋଶ୍ଚିନ୍ ଦେଖିବା। 4 ନମ୍ବର କୋଶ୍ଚିନ୍ ଦେଇଛି, 2001 ଏବଂ 2011 ମଧ୍ୟରେ କେଉଁ ସହରର ଜନସଂଖ୍ୟା ସର୍ବାଧିକ ବୃଦ୍ଧି ପାଇଛି? ଆନ୍ସର ଦେଖିବା। ବେଙ୍ଗାଲୁରୁର ଜନସଂଖ୍ୟା ବୃଦ୍ଧି ପାଇଛି। କେତେ ବୃଦ୍ଧି ପାଇଛି ନା 41,24,644 ବୃଦ୍ଧି ପାଇଛି। 5 ନମ୍ବର କୋଶ୍ଚିନ୍ ଦେଖିବା। 5 ନମ୍ବର ଦେଲା, କେଉଁ କେଉଁ ସହରର ଜନସଂଖ୍ୟା 2001 ତୁଳନାରେ ପ୍ରାୟ 2 ଗୁଣ ହୋଇଛି? ଆନ୍ସର ଦେଖିବା। ଆନ୍ସର କ'ଣ ହେଇଯିବ ନା ବେଙ୍ଗାଲୁରୁ ଏବଂ ସୁରଟ। ତାପର କୋଶ୍ଚିନ୍ ଦେଖିବା। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଭୁବନେଶ୍ୱରର ଜନସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ଗୁଣନ କଲେ ମୁମ୍ବାଇ ସହରର ଜନସଂଖ୍ୟା ପାଖାପାଖି ହେବ? ଆନ୍ସର କ'ଣ ହେଇଯିବ? କେଉଁ ସଂଖ୍ୟା ଦ୍ୱାରା ଗୁଣନ ନା ପ୍ରାୟ 14 ଦ୍ୱାରା ଗୁଣନ କଲେ ଗୁଣଫଳ କ'ଣ ହେଇଯିବ? ମୁମ୍ବାଇର ଜନସଂଖ୍ୟା ଦ୍ୱାରା ପାଖାପାଖି ହେଇଯିବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ 1.5 ପଢ଼ିବା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତାପରେ ଆମର କ'ଣ ଦେଇଦେଲା ନା ସହରମାନଙ୍କର ଜନସଂଖ୍ୟା। ଏଠି ସହର ଦେଇଛି, 2001ରେ ଜନସଂଖ୍ୟା କେତେ ଥିଲା, 2011ରେ ଜନସଂଖ୍ୟା କେତେ ଥିଲା, ସବୁ ସାରଣୀରେ ଦେଇଦେଇଛି। ତାପରେ ଆମର ଯେଉଁ କୋଶ୍ଚିନ୍ ଦେଇଛି ତାକୁ ଆମେ କରିବା। ଆମର କେଉଁଠି କୋଶ୍ଚିନ୍ ଦେଇଛି? ନେକ୍ସଟ ଆମର କୋଶ୍ଚିନ୍ ଦେଇଛି, ଉପରୋକ୍ତ ତଥ୍ୟ ବିଷୟରେ ତୁମେ ଶ୍ରେଣୀରେ ଆଲୋଚନା କର। ଆର ଆନ୍ସର ଆମେ ଏବେ ଦେଖିବା। ଆନ୍ସର ଆମର କ'ଣ ହେଇଯିବ ନା, ଏହି ସାରଣୀଟି 2001ରୁ 2011 ମସିହା ମଧ୍ୟରେ ଭାରତର ବିଭିନ୍ନ ପ୍ରମୁଖ ସହରର ଜନସଂଖ୍ୟା ବୃଦ୍ଧିକୁ ଦର୍ଶାଉଛି। ଅଧିକାଂଶ ବଡ଼ ସହରରେ ଜନସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଛି ବୋଲି ଆମେ ସାରଣୀ ଦେଖିକି ଜାଣିଲେ। ଏବେ ଆମେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଉପରୋକ୍ତ ସାରଣୀ ପାଇଁ ଏକ ଉପଯୁକ୍ତ ଶୀର୍ଷକ କ'ଣ ହେବ? ଆମେ ଏବେ ଆନ୍ସର ଦେଖିବା। 2 ନମ୍ବରରେ ଭାରତର ପ୍ରମୁଖ ସହର ଗୁଡ଼ିକର ଜନସଂଖ୍ୟାର ତାଲିକା ଦେଇଛି 2001ରୁ 2011 ମଧ୍ୟରେ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, 2011 ମସିହାରେ ଭୁବନେଶ୍ୱର ସହରର ଜନସଂଖ୍ୟା କେତେ ଓ ଆନୁମାନିକ ଭାବରେ 2001 ତୁଳନାରେ ଏହା କେତେ ବୃଦ୍ଧି ପାଇଛି? ଏବେ ଆମେ ଆର ଆନ୍ସର ଦେଖିବା।